ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ୍ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ଭଲ ଥିବେ। ମୁଁ ହସ ଖୁସି ବିନ୍ଦାସରେ ଅଛି। ଝିଅ, ଲାଇଟ୍ ମୋର। ହସ ଖୁସି ବିନ୍ଦାସରେ ଅଛି। ଆପଣମାନେ ସେମିତି ହସ ଖୁସି ବିନ୍ଦାସରେ ରୁହନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ଅଗଷ୍ଟ 23 ତାରିଖ ନା? ଅଗଷ୍ଟ 23 ତାରିଖ ଶନିବାର। ପିଲାମାନେ ସମସ୍ତେ ଆଜି ବି ଅଛନ୍ତି, ଆଜି ଘରେ ଅଛନ୍ତି, ଯାଇଥିଲେ ସ୍କୁଲ। ବର୍ତ୍ତମାନ 2ଟା ବାଜିଲାଣି, ବର୍ତ୍ତମାନ ବେପାରୀ ଆସିଛି। ଆଉ ସାନ ପୁଅକୁ ଝିଅକୁ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର। ସିଏ ଆଜି ସ୍କୁଲ ଯାଇନାହାନ୍ତି। ଆଉ ବଡ଼ ପୁଅକୁ ଥଣ୍ଡା ଜ୍ୱର ହେଇଥିଲା, ତାକୁ ବଟିକା ଆଣିକି ଦିଆହେଇଥିଲା। ମାନେ ଏଇ ଯେଉଁ ବର୍ଷା ସିଜିନ୍ ହେଉଛି, ମାନେ ଜ୍ୱର କାହାକୁ କମୁନି। ଜେଜେକୁ ଜ୍ୱର ହେଇଯାଇଛି। ମୋତେ ବି ଥଣ୍ଡା ଲାଗୁଛି, ଭାରି କଷ୍ଟ ଲାଗୁଛି। କ'ଣ କରିବି? କଷ୍ଟ କଲେ ବି ସୁସ୍ଥ ମିଳେ। କଷ୍ଟ ଯେତେ ଲାଗିଲେ କ'ଣ ହେବ, କାମ ନ କଲେ ନ ହେଉଛି। ହେଇଛି ବର୍ତ୍ତମାନ ମେଡ଼ିସିନ ମୁଁ ବେପାରୀ ଯାଇଥିଲି, କାଶ ସିରପ ଲଗେଇକି ଆଉ ସବୁ ମେଡ଼ିସିନ ପତ୍ର କ'ଣ ନେଇକି ଆଇଲାକୁ ଇଞ୍ଜେକ୍ସନ୍ ଖାଇକି ଆଇଛି। ଡକ୍ଟର ପାଖକୁ ଯାଇଥିଲେ, ଇଞ୍ଜେକ୍ସନ୍ ଟାବଲେଟ୍ ଫାବଲେଟ୍ ସବୁ ସାନ ପୁଅ ଅମିତ ନେଇକି ଆଇଛି, ତା ମାଆ ନେଇକି ଯାଇଥିଲା। ମୁଁ ବର୍ତ୍ତମାନ 2ଟା ବାଜିଲା, ବର୍ତ୍ତମାନ ଆସିଲି। ଆଜି ବେପାରୀ ବି ଭାଇ ବିଶ୍ୱାସ କରିବେନି, ଆଜି ଉଠୁ ଉଠୁ 6:30 ହେଇଗଲା। ବେପାରୀ ଗଲି 9:30 ବେଳକୁ, ମାନେ 7:30 8ଟା ଯିବା କଥା, ଆଜି 9:30 ହେଲା। ମୁଁ ଆସିକି ପହଞ୍ଚି ଭୋକ ବି ହେଲାଣି, ଖାଇନଥିଲି। ଛୁଆମାନେ ମନ ଦୁଃଖ ତ ଟିକେ, କ'ଣ କରିବା? ଝିଅକୁ ଥଣ୍ଡା ଜ୍ୱର, ସାନ ପୁଅକୁ ଥଣ୍ଡା ଜ୍ୱର, ବଡ଼ ପୁଅଟାକୁ ଥଣ୍ଡା ଜ୍ୱର, ତା ଛାତି କାହିଁ ପେନ୍ ହେଲା, ତାକୁ ନେଇକି ମେଡ଼ିସିନ ଫେଡ଼ିସିନ ଦେବାକୁ ପଡ଼ୁଛି। ଭାରି ତକଲିଫ। ନିଜକୁ ବି ଥଣ୍ଡା ଜ୍ୱର ହେଇଯାଇଛି, ଦେହ ହାତ ମଜା ଛିଟି ଫିଟି ହେଉଛନ୍ତି। ଆଉ ଏମିତି ସବୁ ସମସ୍ୟା ଲାଗି ରହୁଛି। ଆଉ ଏଇ ସମସ୍ତଙ୍କ ଜଞ୍ଜାଳ ବୁଝି ବୁଝି ନିଜ ଜଞ୍ଜାଳକୁ ଭୁଲି ଯାଉଛୁ ଆମେ, ହେଲା। ସମସ୍ତଙ୍କ ସୁଖ ଦୁଃଖ ଦେଖି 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 ଦେଖି, ଭଲ ମନ୍ଦ ଦେଖି ଦେଖି ନିଜର କେତେବେଳେ କ'ଣ ହେଉଛି ଆମେ ବି ନିଜେ ଜାଣିପାରୁନୁ। ହଉ, ଆସନ୍ତୁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆସନ୍ତୁ ଖାଇବା। ଖାଇବା କ'ଣ ବନା ହେଇଛି, ରେସିପି ତ ଆସିପାରିବନି, କ'ଣ ହେଇଛି ନ ହେଇଛି ଆସନ୍ତୁ ଦେଖିବା। ମୁଁ ଖାଇବାକୁ ଯାଉଛି, ଭୋକ ହେଲାଣି। ଖାଇନି, ଆସ ଖାଇବା। ତାଙ୍କ ପାଇଁ ତ ପାଉରୁଟି, ବ୍ରେଡ଼ ଆଣିଛି, ଚଣା ରୁଟି ଆଣିଛି, ଆଉ ଅଣ୍ଡା ରୁଟି ଆଣିଛି। ଏମିତି ସବୁ ପ୍ରକାର ରୁଟି। 11.5 ଟଙ୍କା ରୁଟି ନେଇକି ଆସିଛି। ଛୁଆ ହଇରାଣ ହେଉଛନ୍ତି ରାତିରେ, ଆମେ ବି ହଇରାଣ। ବର୍ଷା ହେଉଛି, ରୁଟି ଫୁଟି କରିବାକୁ ଅସୁବିଧା ହେଉଛି। ଆଉ ଦେହ ମୁଣ୍ଡ ସମସ୍ତଙ୍କ ଖରାପ, ସେଥିପାଇଁ ପାଉରୁଟି ସବୁ କିଣି ଆଣିଛି। ନା, ଆସନ୍ତୁ ଖାଇବା। ମୁଁ ଯାଉଛି ଖାଇବାକୁ, ଆସନ୍ତୁ ନିଜେ କ'ଣ କରୁଛନ୍ତି ଖାଇବା। ଆଜି ଭାତ, ଇଏ ବନ୍ଧାକୋବି, ଆଳୁ, ସୋୟାବିନ୍ ବଡ଼ି ପଡ଼ିକି ମାନେ ଗରମ ମସଲା ହେଇକି ଛିଞ୍ଚଡ଼ା ଟାଇପ୍ର ହେଇଛି। ଆଉ ଇଏ ହେଉଛି କଲରା ଆଳୁ ଚିପ୍ସ ହେଇଛି, ଦେଖିଥିବେ, କଲରା ଆଳୁ ଚିପ୍ସ ହେଇଛି। ଆଉ ଇଏ ହେଉଛି ଲେମ୍ବୁ ଅଛି, କଞ୍ଚା ଲଙ୍କା, ଲେମ୍ବୁ ଚକଟା ହେବ। ଆସନ୍ତୁ ସାଙ୍ଗମାନେ ଖାଇବା, ବଢ଼ିଆ ହେଇଛି। ଖାଇବୁନି? ଖାଉଛ କଞ୍ଚା ଲଙ୍କା ଫଙ୍କା ଦଳିଦେ, ଦଳିଦେ, ଆଉ କ'ଣ କରିଦେ ଖାଇବି, ନହେଲେ ଥୋଇଦେବି, ଥୋଇଦେବି ତାକୁ ନ କହିବ। ଟୁଇଁଲୋ, ଇଏ ତ ମଝିରେ ସେଣ୍ଡ ପଚିବ ଟୁଇଁ। ଆଉ ମୋ ଝିଅଟା ବି ଥଣ୍ଡା ଜ୍ୱର, କାଶ ଫାଶ ସବୁ ହେଇକି ମଝିରେ ସବୁ ପଚିଲା। ଝିଅ, ଥଣ୍ଡା ଛାଡ଼ିଲାଣି? ବଟି ଆଣିବି ତୋ ପାଇଁ? ହଁ, ତା ପାଇଁ ଆଣିବା। ଝିଅଟା ପାଇଁ ମେଡ଼ିସିନ ଆଣିବା। ଆଉ ମୋ ଝିଅ କରୁଛି। ଆସ ସାଙ୍ଗମାନେ ଖାଇବେ। ଏତେ ଭିଡ଼ିଓ ପକାଉଛି, କୌଣସି ଭିଡ଼ିଓ ଆମର ଭାଇରାଲ୍ ହେବାନି, କେହି ସପୋର୍ଟ କରୁନାହାନ୍ତି। ଝିଅ ଅଧ ଥାଳି ପାଣି ଦେଇଦେଲା, ଥାଳେ ଚୁପୁଳେ ଝାଳେ ପାଣି ଜାଣିଲ। ଆସ ସାଙ୍ଗମାନେ ଖାଇବା। ବର୍ତ୍ତମାନ ଖାଉଛି ଦେଖ, ଏଠି ଗରମ ଭାତ ନେଇଛି, ରାଇ ଆଉ କଲରା ଚିପ୍ସ। ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଉଛୁ। ପିଲାମାନଙ୍କୁ ଜ୍ୱର ହେଇଛି, ଖଟ ଉପରେ ଶୋଇଛନ୍ତି, ତଳେ ବସି ଖାଉଛି। ଆସ, ଆପଣମାନେ କେବେ ଖାଇନଥିବେ, ଆମର କଲରା ଚିପ୍ସ।
ମାମା କଣ ହେଲା?
କଲରା।
ହଁ।
ଯାଉନୁ।
କ'ଣ?
ପତର
ହଁ, ଆସ। ଲେମ୍ବୁ ପାଣି ପୁରା ଭିତରକୁ ପେଳି ଦେଉଛି ଭାତ। କ'ଣ କରିବା, ଦେଖୁଛ ଗରିବ ଘର ଆଉ। ନା ଘର କଲର୍ ଫଲର୍ ହେଇଛି ନା କ'ଣ ହେଇଛି, କିଛି ନାହିଁ। ସାଧା ସିଧା ସିମ୍ପଲ୍। ଆମେ ତ ଖୋଲା ଲୋକ, ଲୁଙ୍ଗି ଗାମୁଛାରେ ଦିନ ଗଲା। ଆଉ କିଏ କ'ଣ ଖାଇଛ କମେଣ୍ଟ କରିବ ସାଙ୍ଗମାନେ। ମୁଁ ସବୁଦିନ କହୁଛି, କେହି କରୁନାହାନ୍ତି। ନାଇଁ। ତମ ଆମର କାମ ସରିନି ଆଉ। ପିଜା ସେପଟେ କଲର୍ ଚିପ୍ସ।
ଭାଇ।
କ'ଣ ଖାଉଛୁ କୁହ?
ଗରମ ଭାତ, କଲରା ଚିପ୍ସ ଆଉ ବନ୍ଧାକୋବି, ସୋୟାବିନ ବଡ଼ି, ଆଳୁ ତରକାରୀ।
ଗରମ ଭାତ ଖାଉଛୁ? ହଁ।
ଥଣ୍ଡା ହେଇଯାଇଛି ତ ଗରମ ଭାତ।
ଓହୋ, ତମକୁ ଥଣ୍ଡା ହେଇଯାଇଛି, ଗରମ ଭାତ ଖାଉଛ। ତୁ ଝିଅ, ତୋତେ ଜ୍ୱର ହେଇଛି, ତୁ କ'ଣ ପଖାଳ ଗୁରା ଖାଉଛୁ? ହଁ।
ସେ ତତଲା ଭାତ ମୁଁ ଗରମ ଖାଉଛି।
ଓ ଝିଅ ମୋର ତତଲା ଖାଉଛି, ତୁ ଗରମ ଭାତ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ ହେଇଛି, 7ଟା ହେଇଗଲା, ଖିଆ ପିଆ ସରିଲା। ସିଏ ଗୋଟେ ପିଲା ସେଠି ବସିକି କ'ଣ କଲ ଖାଉଛି କଲରା, ଖାଲି କଲରା ଚିପ୍ସ। ତାର ବି କୁଆଡ଼େ? ହଁ, ଅଛି। ଆଉ
ପାଣି ଖାଇ।
ଏ ଭାତ ଖାଇବନି କୋଉଠି? କହିଲା କ'ଣ ଛଣା ରୁଟି ଖାଇବି। ହଁ, କ'ଣ ତୁ ସେ ଛୋଟଟା ପାକେଟ ଖାଇବୁ ନା ସେ ବଡ଼ ରୁଟି ଗୋଟେ ପାକେଟ ଖାଇବୁ? ଏଇ ଯେଉଁ ଗୋଲ ଗୋଲଟା କାହିଁକି ବଡ଼ କାକରା? ହଁ, ତୁ ଯୋଉ ତୋର ଯୋଉଗୁଡ଼ା ତୁ ଭାଗ କରି ଆଣି ରଖିଦେ, ହେଲା। ତୋ ପାଇଁ ମାନେ ସମସ୍ତଙ୍କ ପାଇଁ ହେଇଛି। 150 ଟଙ୍କାର ପାଉରୁଟି କେତେ ଟଙ୍କା? 150 ଟଙ୍କା ନା 130 ଟଙ୍କା ଟିକେ ବାହାର 150 ଟଙ୍କା ନା। ସମସ୍ତଙ୍କ ପାଇଁ ହେଇଛି, କିନ୍ତୁ ମୋ ଝିଅ ଯଦି ରଖିବ ଗୋଟେ ପ୍ୟାକେଟ୍, ଯଦି ଛଣା ରୁଟି ତାକୁ ଭଲ ଲାଗେ, ସେଇ ଯଦି ପ୍ୟାକେଟ୍ କାଲି ଖାଇବ। କାଲି ତାର ଅଛି କ'ଣ କହିଲୁ, ଖୁଦୁରୁକୁଣୀ। ସିଏ ତାର ଯଦି ଦୁଇଟା ଯାକ ପ୍ୟାକେଟ୍ ଯଦି ଖାଇବ ଖାଇବ। ହଁ, ତା ପା ଦେହ କ'ଣ ହେଉଛି? ହଁ ହଁ, ଆଜି ଜର ହେଇଛି, ସିଏ କ'ଣ ଖାଇବ କହୁଛି? ମୁଁ ବିରିୟାନୀ ଖାଇବି ବୋଲି କହୁଥିଲି। ତମେ କ'ଣ ଖାଇବ? ଆରେ ମୁଁ କହିଲି ତାକୁ ଲଗା, ସେଗୁଡ଼ା ଯେଉଁଗୁଡ଼ା କ୍ଷୀର ଛୋଟ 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 ବଡ଼ ହେଇକି ବାହାରିଯିବ ସବୁ। ଝିଅ, ସିଏ କ'ଣ କହିଲାନି ବିରିୟାନୀ ଖାଇବେ ବୋଲି କାଲି? ହଁ। ତାହେଲେ ସିଏ କାଲି ବିରିୟାନୀ ଖାଇବେ, ତୁ ଶୁକ୍ରବାର ଦିନ ନା?
ସ୍କୁଲରେ ଅଣ୍ଡା ଦିଆଯାଉଛି।
ସୋମବାର ଜାଗର।
ମାନେ ପ୍ରବଳ ଜ୍ୱର ଥଣ୍ଡା, ମାନେ ଆମ ପରିବାର ସହ ପୁରା ଥଣ୍ଡା ଜ୍ୱର ଯେ। ଆଉ ମୁଁ କହୁଥିଲି ମୋର କିଛି ନାହିଁ, ଛୁଆମାନଙ୍କୁ ହେଇଯାଇଛି। ମୁଁ କହିଲି ମୋର କିଛି ନାହିଁ, କିନ୍ତୁ ଥଣ୍ଡା ପ୍ରବଳ। ଇଆଡ଼େ ବର୍ଷା କାଚୁଛି ବାହାରେ। ଶୋଇପଡ଼ୁଥିଲି ଘଣ୍ଟା ଆସି ଖାଇ ପିଇକି 2ଟା ବେଳକୁ, ଆଉ ଏବେ ଉଠିଲା ବେଳକୁ ବର୍ଷା କାଚୁଛି, ପ୍ରବଳ ଥଣ୍ଡା ଜ୍ୱର ସମସ୍ତଙ୍କୁ। ଆମ ପରିବାର ସହ ଥଣ୍ଡା ହେଇଗଲୁ। ମାନେ ଏମିତି ଥଣ୍ଡା, ଛୁଆ ଯାଇକି 2 ଜଣଙ୍କର ମେଡ଼ିସିନ ଆଣିଥିଲା ଭାରି। ଇଆଡ଼େ ବଡ଼ ପୁଅଟାକୁ ଥଣ୍ଡା ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ମାଡ଼ି ବସିଲା। ଆଉ ଅବିକା ମୋତେ ବି ଥଣ୍ଡା ଜ୍ୱର ହେଲାଣି, କାହିଁକିନା ମୋ ତଣ୍ଟି ଫଣ୍ଟି ବସିଲାଣି। ଥଣ୍ଡା ମାନେ କାଶ ଥଣ୍ଡା। ପ୍ରବଳ ଥଣ୍ଡା ଜ୍ୱର। ତାହେଲେ ଦେଖିବ କେତେ ଜୋରେ ବର୍ଷା ହେଉଛି ବାହାରେ। ଏ ଥଣ୍ଡାରେ ତୁମେ କ'ଣ କରିବ କୁହ ସାଙ୍ଗମାନେ? ବାହାରେ ବର୍ଷା କାଚୁଛି, ଦେଖ କେଡ଼େ ଜୋରେ ବର୍ଷା ହେଉଛି। ଦେଖ କେଡ଼େ ଜୋରେ ବର୍ଷା ବାହାରେ। ଆମର ତ ସବୁ ତ ଇଆଡ଼େ ସବୁ ମେଲା ଯେ। ଦେଖ କେଡ଼େ ଜୋରେ ବର୍ଷା କାଚୁଛି, ଦେଖ ବାହାରେ କେଡ଼େ ଜୋରେ ବର୍ଷା, ଦେଖ ଆମର ଦେଖ କେଡ଼େ ଜୋରେ ବର୍ଷା ହେଉଛି ଦେଖ। ମାନେ ବର୍ଷା ପାଣି କାଦୁଅରେ କାମ କରିକି ଏପଟ ସେପଟ ହେଇକି ପୁରା ଜ୍ୱର ଥଣ୍ଡା ସମସ୍ତେ ମାଡ଼ି ବସିଲାଣି। କ'ଣ କରିବ କହିଲ? ନା କିଛି କୁଆଡ଼େ ଯାଇ ହେଉଛି ନା କରି ହେଉଛି। ମାନେ ଏଡ଼େ ଜୋରେ ବର୍ଷା, ମାନେ ଉଠିଲା ବେଳକୁ ପ୍ରବଳ ବର୍ଷା। ଦେଖ ପାଣି କାଦୁଅରେ କ'ଣ କରିବ, କେଡ଼େ ଜୋରେ ବର୍ଷା ହେଉଛି କୁଆଡ଼େ। ହଁ, ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ବର୍ଷା ହେଉଛି। ମାନେ ଘରେ ଏପଟ ସେପଟ ହେଇକି ଏ ପାଣି କାଦୁଅରେ ମାନେ ଦେହ ମୁଣ୍ଡ କ'ଣ କଲ, ବେଶୀ ଲୋକ ନଥିଲେ ମାଡ଼ି ବହୁଛି। ତ କେଡ଼େ ଜୋରେ ବର୍ଷା ହେଉଛି, କ'ଣ କରିବୁ? କେଡ଼େ ଜୋରେ ଦାଣ୍ଡରେ ବଦଳି ଯାଉଛି ଦେଖ। ଲିଜା ଏପଟେ ଅଛନ୍ତି। ଆଉ କ'ଣ କରିବ? ଦୋକାନ ଘର ଓଳା ଓଳି ହେଉଛି। ବର୍ଷା ତ ଛାଡ଼ୁନି, ଆଉ କ'ଣ କରିବୁ? ଯେମିତି କାମ ଦେବ, ଲିଜାଙ୍କୁ ଜ୍ୱର, ମୋତେ ଜ୍ୱର, ଛୁଆଙ୍କୁ ଜ୍ୱର। ଲିଜାକୁ ଟିକେ ବେଶୀ ହେଇନି ନହେଲେ। ହଁ,